ରାଜ୍ୟରେ କୋରୋନା ଗ୍ରାଫ କେବେ ବଢ଼ୁଛି ତ କେବେ ଖସୁଛି। ତେବେ ଲଗାତାର 3 ଦିନ ହେଲାଣି 10,000 ଉପରେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତାଜନକ ତଥ୍ୟ ହେଲା, ରାଜ୍ୟର ମୋଟ ସଂକ୍ରମଣର 3 ଭାଗରୁ ଭାଗେ ବାହାରୁଛନ୍ତି ତିନିଟି ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ କଟକରୁ। କଟକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବା ଉପରେ ଫୋକସ୍ କରିଛନ୍ତି ସିଏମ୍ସି କମିଶନର।
1052 ଆକ୍ରାନ୍ତ ଚିହ୍ନଟ। ବିଗତ 4 ଦିନର ଏହି ତଥ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼ୁଛି, ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ଭିତରୁ ଏକ ତୃତୀୟାଂଶ ଆସୁଛି ଏହି ତିନି ଜିଲ୍ଲାରୁ। ଧୀରେ ଧୀରେ ଏହା ଦୁଇ ଭାଗରେ ଭାଗେ ମୁହାଁ ହେବାରେ ଲାଗିଛି। ତେଣୁ ଏବେ ସୁନ୍ଦରଗଡ଼, ଖୋର୍ଦ୍ଧା ଓ କଟକକୁ ନେଇ ବଢ଼ିଛି ଟେନସନ୍। ଛତିଶଗଡ଼ ସୀମାକୁ ଲାଗିଛି ସୁନ୍ଦରଗଡ଼। ଯଦିଓ ଛତିଶଗଡ଼ରେ ଦୈନିକ ସଂକ୍ରମଣ କମିଛି, କିନ୍ତୁ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ ହେଉଛି। ଖୋର୍ଦ୍ଧାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଅଧାରୁ ଅଧିକ ଆକ୍ରାନ୍ତ ବାହାରୁଛନ୍ତି। ଭୁବନେଶ୍ୱରରୁ ସଂକ୍ରମିତ ବାହାର ରାଜ୍ୟରୁ ପ୍ରବାସୀ ଆସୁଥିବାରୁ ତାହା ସଂକ୍ରମଣର ବଡ଼ ମାଧ୍ୟମ ପାଲଟିଛି। ସେହିପରି କଟକରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଖୋର୍ଦ୍ଧା ହେଉଛି ସମସ୍ତ ଜିଲ୍ଲାରୁ ଲୋକମାନେ ଖୋର୍ଦ୍ଧାରେ କାମ ଥାଏ, ଭୁବନେଶ୍ୱରରେ କାମ ଥାଏ, କାରଣ ଭୁବନେଶ୍ୱର ରାଜଧାନୀ। ଯିବା ଆସିବା ଆମର ଗାଡ଼ି ମଟର ଏୟାର ବ୍ୟବସ୍ଥା ସବୁଯାକ ରହିଛି। ତେଣୁକରି ଖୋର୍ଦ୍ଧାରେ ମଧ୍ୟ ବହୁ ପରିମାଣରେ ଆମେ ଦେଖୁଛେ ଆମର ଏଇ ସଂକ୍ରମଣ ବ୍ୟାପୁଛି।
କଟକରେ ଏବେ ମୋଟ 3685 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଭିତରୁ 88% ରହିଛନ୍ତି ହୋମ୍ ଆଇସୋଲେସନରେ। ପ୍ରେସମିଟ୍ କରି ସିଏମ୍ସି କମିଶନର ଅନନ୍ୟା ଦାସ କହିଛନ୍ତି, ଘରେ ଥିବା ରୋଗୀଙ୍କୁ ମନିଟରିଂ କରାଯାଉଛି। ଯେଉଁଠି ହୋମ୍ ଆଇସୋଲେସନ ସୁବିଧା ନାହିଁ, ସେଠାରେ ରୋଗୀଙ୍କୁ କୋଭିଡ କେୟାର ସେଣ୍ଟର ପଠାଉଛୁ। ମାତ୍ର 10% ରୋଗୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କୋରୋନା ଚିକିତ୍ସା ବଢ଼ାଇବା ପାଇଁ ଘରୋଇ ହସ୍ପିଟାଲକୁ ଯୋଡ଼ାଯାଉଛି। ଏସ୍ସିବି ମେଡିକାଲରେ ଆଉ 100 ବେଡ୍ ବଢ଼ାଇବାକୁ ଯୋଜନା ହେଉଛି।
ଟୋଟାଲ ବେଡ୍ସ କଟକରେ 1200 ବେଡ୍ସ ଅଛି, ଇନକ୍ଲୁଡ଼ିଂ SCB। ଆଉ ସେଇଠି 300ଟା ICU ବି ଅଛି, ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ICU ଉପରେ ପ୍ରେସରଟା ଟିକେ ରହୁଛି। ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା ଆଉ SCBରୁ ଯେଉଁ କାପାସିଟିଟା ଅଛି ସେଇଟାକୁ ଏକ୍ସପାଣ୍ଡ କରିବା।
ରାଜ୍ୟରେ ମୋଟ ଦୈନିକ ସଂକ୍ରମଣ କେବେ ଉଠୁଛି ତ କେବେ ଖସୁଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ 1000 ଉପରେ ରହିଛି ତିନୋଟି ଜିଲ୍ଲା, 500 ଉପରେ ଦୁଇଟି ଜିଲ୍ଲା ଏବଂ 400 ଉପରେ ଛଅଟି ଜିଲ୍ଲା ରହିଛି। ସେହିପରି 300 ଉପରେ ଦୁଇଟି ଏବଂ 200 ଉପରେ ରହିଛି ପାଞ୍ଚଟି ଜିଲ୍ଲା। ଶନିବାର 24 ଜିଲ୍ଲା ରହିଛି ରେଡ୍ ଜୋନ୍ରେ, ଅର୍ଥାତ୍ ଯେଉଁଠି ମୋଟ ଆକ୍ଟିଭ କେସ୍ 1000 କିମ୍ବା ତାଠାରୁ ଅଧିକ। କିଲର ଭାଇରସ ନେଇଛି 21 ଜଣଙ୍କ ପ୍ରାଣ। Bureau report, news 18 Odia.